ନୂଆଖାଇ ପାଇଁ ସଜେଇ ହେଇଛି ପଶ୍ଚିମାଞ୍ଚଳ। ରାତି ପାହିଲେ ନୂଆଖାଇ, ଘରେ ମଧ୍ୟ ସରିଛି ନୂଆଖାଇ ପ୍ରସ୍ତୁତି। ଆଉ ବିଭିନ୍ନ ଦେବାଦେବୀ ପୀଠରେ ମଧ୍ୟ ପ୍ରସ୍ତୁତି ସରିବା ସହିତ ବିଧି ଆରମ୍ଭ ହୋଇସାରିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତ ପୂଜକ ଏକାଠି ହୋଇ 115 ଜଣ ପାର୍ଶ୍ୱ ଦେବାଦେବୀଙ୍କୁ ପରମ୍ପରା ଅନୁଯାୟୀ ସିନ୍ଦୁର ଲଗାଇଛନ୍ତି। ସିନ୍ଦୁର ଲଗାଇବା ପୂର୍ବରୁ ମାଙ୍କୁ କ୍ଷୀରରେ ଗାଧୁଆ ଯାଇଥିଲା। ମାଙ୍କର ସବୁ ଅଳଙ୍କାର ଯଥା କଙ୍କଣ, ମୁକୁଟ, କର୍ଣ୍ଣାଞ୍ଚଳ, ବେଲପତ୍ର, ମାଳି, ପଦକକୁ ସଫେଇ କରାଯାଇଛି। ଏଥର ନବାନ୍ନ ପାଇଁ ସକାଳ 10ଟା ବାଜି 56 ମିନିଟ୍ରୁ 11ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ମନ୍ଦିର ଓ ଅନ୍ୟ ସ୍ଥାନକୁ କଟକଣା ନଥିବାରୁ ଭକ୍ତଙ୍କ ମହଲରେ ଖୁସିର ଲହରୀ ଦେଖାଦେଇଛି।
ମାଙ୍କ ପାଖରେ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହେବ। ସବୁ ବିଧି ବ୍ୟବସ୍ଥା, ପାର୍ଶ୍ୱ ଦେବାଦେବୀଙ୍କର ସିନ୍ଦୁର ବୋଳାଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସରିବା ଅବସ୍ଥାକୁ ଆସିଲାଣି ଏବଂ ନିର୍ଘଣ୍ଟ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇକରି ଭକ୍ତମାନଙ୍କୁ ନବାନ୍ନ ଟ୍ରଷ୍ଟ ବୋର୍ଡ଼ ତରଫରୁ ବଣ୍ଟନ କରାଯିବ।
ଯେନ୍ ନବାନ୍ନ ଯେନ୍ ଲାଗ୍ବା, ଆମର ମନ୍ଦିର ଯେନ୍ ନୂଆ ଲାଗ୍ବା, ସେଥିର୍ଲାଗି ବୋଲିକି ପହଲା ତ ଆମେ ନୂଆ ଚାଉଳର ସେଟା ନୂଆ ଧାନକେ ଯେନ୍ ଅଣା ଆସି, ସେଟା ନୂଆ ଚାଉଳକୁ ଚାଉଳ ବାହାର କରିକିରି ସେଟା ବନାବାର ପଡ଼ବା ପହଲା। ତାର୍ ସାଙ୍ଗେ ସାଙ୍ଗେ ମା ରହୁଛେ ମଖିଆ ଭୋଗ, ସାରୁ ଶାଗ, କ୍ଷୀରି ଆଉ କାକରା, ଏ ତିନିଟା ଜିନିଷ କାଲି ବନା ହେବା ଆଉ ସେଟା ହିଁ ଭୋଗ ଲାଗ୍ବା ମା ଜାଗା।
ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଗାଁରେ ଲୋକେ ବଜାରକୁ ଯାଇ କୁଲା, କରେଇ ପତ୍ର, ପୂଜା ସାମଗ୍ରୀ ଆଣିଛନ୍ତି। ଘରକୁ ସଫା କରି ସଜେଇବାରେ ବ୍ୟସ୍ତ ଘରର ମହିଳା। ପୁରା ପରିବାର ଘରକୁ ଆସୁଥିବାରୁ ଉତ୍ସାହର ସହ ଏହି ପର୍ବ ପାଇଁ ପ୍ରସ୍ତୁତି ଚାଲିଛି। ଗୋଟିଏ ଦିନ ପୂର୍ବରୁ ଘରର ଇଷ୍ଟ ଦେବୀଙ୍କ ମୂର୍ତ୍ତିକୁ ଧୋଇଛନ୍ତି ଗାଁ ଲୋକେ। ବଜାରରୁ ନୂଆ ଧାନ କିଣି ଘରକୁ ଆଣିଛନ୍ତି ସହରରେ ଥିବା ଲୋକ। ସକାଳେ ପରିବାରବର୍ଗ ସହ ନୂଆ ଖାଇବାର ଉତ୍ସାହ ଆଜିଠୁ ଦେଖାଗଲାଣି।
ଇଷ୍ଟ ମାଙ୍କୁ ସ୍ମରଣ କରସୁଁ, ଆମର ସବୁ ଦେବାଦେବୀଙ୍କୁ ସ୍ମରଣ କରସୁଁ ଆର୍ କହେସୁଁ, ହେ ଭଗବାନ, ଇ ଯେ ନୂଆ ଧାନ ଆସିଲା, ଆମକୁ ବରଷ ସାରା କେନ୍ତା ଅଭାବ ନି ହଉ ବୋଲିକି ସେମାନଙ୍କୁ ପ୍ରାର୍ଥନା କରସୁଁ। ନୂଆ ଧାନ ତାଙ୍କୁ ହିଁ ପହିଲା ଅର୍ପଣ କରାଯାଏସି, ଯେହେତୁ ସେ ହିଁ ମୁଖ୍ୟ ଧାନର, ତାମାନେ ସେ ହିଁ ଦେଇଛନ୍ ଆମକୁ, ତ ତାଙ୍କରଟା ତାହାଙ୍କୁ ଅର୍ପଣ କରିକିରି ସମସ୍ତେ ଘର ଯାକର ସମସ୍ତେ ସାନୁ ବଡ଼ ସମସ୍ତେ ଖାଏସନ୍।
ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଏ ପର୍ବର ମାହାତ୍ମ୍ୟ ହେଉଛି ଏଦିନ ରାଗ, ଅହଙ୍କାର, ଦ୍ୱେଷ ତ୍ୟାଗ କରି ପରିବାରର ସମସ୍ତ ଲୋକ ମିଳିମିଶି ଖାଆନ୍ତି, ପିଅନ୍ତି ଓ ପରିବାର ସହ ସମୟ କଟାନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।